ଧସିଲା ନଦୀବନ୍ଧ, ବିପଦରେ ଏବେ ନଈକୂଳିଆବାସୀ। ୨୦୦ଫୁଟ କୁଅଁର ସାହି ବୈତରଣୀ ନଦୀବନ୍ଧ ଏବେ ଧସିଛି। ବିପଦରେ ଏବେ ନଈକୂଳିଆବାସୀ। ନିମ୍ନମାନର କାର୍ଯ୍ୟ ପାଇଁ ନଦୀବନ୍ଧ ଧସିଛି। ଜଳସମ୍ପଦ ବିଭାଗ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଦଶରଥପୁର ବ୍ଲକ ବୈତରଣୀ ନଦୀବନ୍ଧ। କୋଟି କୋଟି ଟଙ୍କା ବ୍ୟୟବରାଦରେ ହେଉଥିବା ବେଳେ ପ୍ରତ୍ୟେକ ବର୍ଷ ବିପଦ ମୁହଁରେ ପଡୁଛନ୍ତି ନଈକୂଳିଆ ଅଞ୍ଚଳବାସୀ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗତକାଲି ରାତିର ଦୁଦୁରାଅନ୍ତା ପଞ୍ଚାୟତ କୁଅଁର ସାହି ବୈତରଣୀ ନଦୀବନ୍ଧରେ। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏପରି ହୋଇଛି।
ମାଟି ପକେଇଥିଲେ, ତାପରେ ଲୁଟିକି ଖାଇଲେ ପଇସାକୁ। ତାପରେ ଇଏ ଦେଖିଲା ବେଳକୁ ଚପିଗଲା। ଆଉ ପଇସା ଖର୍ଚ୍ଚ କରୁଛନ୍ତି, କାର୍ଯ୍ୟକାରୀ ହେଉନି, କାମ ହେଉନି। ମାନେ କଣ୍ଟ୍ରାକ୍ଟ ଖାଇକି ପଇସା ଭୋଟ କରୁଛନ୍ତି। ତ ଆମେ ଅଞ୍ଚଳବାସୀ ଗୁଡ଼ା ଭାରି ହଇରାଣ ହେଉଛୁ, ବହୁତ ଭୟଭୀତ ହେଉଛୁ।
ସରକାର ତରଫରୁ 12 କୋଟି ଟଙ୍କା ବ୍ୟୟବରାଦ ହେଲା ଏ ବନ୍ଧ କାମ ପାଇଁ। କାମ ଜଲ୍ଦି ଆରମ୍ଭ ନ କରି କାମକୁ ଲେଟ୍ କଲେ। ଲେଟ୍ କରିସାରିଲା ପରେ ଠିକ୍ ଜୁନ୍ ମାସ ପୂର୍ବରୁ କାମକୁ ଠିକ୍ ଢଙ୍ଗରେ ସାରିପାରିଲେ ନାହିଁ। ଜୁନ୍ ମାସରେ ସାଧାରଣତଃ ବୈତରଣୀ ନଦୀରେ ଜୁନ୍ ଜୁଲାଇ ମାସରେ ବନ୍ୟା ଆସିଯାଏ। ତେଣୁ ଏମାନେ କାମ ଢଙ୍ଗରେ କଲେ ନାହିଁ। ଏଠିକାର ଯିଏ ସ୍ଥାୟୀ ପ୍ରତିନିଧି ସବୁ ରହିଲେ, ସେ ତାଙ୍କର କ'ଣ ଭିତିରିଆ ସବୁ ପିସି ଫିସି ନେଲେ, ନେଇକି ଏଠି ରୋଲିଂ ହେଲାନି, କୌଣସି ପ୍ରକାରରେ ସେ ପ୍ରକାର କାମ ଗଲାନି। ସାଇଡ଼୍ରେ ଯେଉଁ ପ୍ୟାଚ୍ କାଟିବା କଥା ପ୍ୟାଚ୍ କାଟିକି ଢଙ୍ଗରେ ରୋଲିଂ କରିଲେ ନାହିଁ।
ବନ୍ଧ ସୁଦୃଢ଼ୀକରଣ ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ 26 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଜଳସମ୍ପଦ ବିଭାଗ ଏବଂ ଠିକାଦାର ରାଜେଶ ମହାପାତ୍ରଙ୍କ ମସୁଧାରେ ନିମ୍ନମାନର କାମ କରାଯାଇ କୋଟି କୋଟି ଟଙ୍କା ଲୁଟିଥିବା ଅଭିଯୋଗ ଆସିଛି। ଯାହାକୁ ନେଇ ଏବେ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଥିବାବେଳେ କେବେ ଜଳସମ୍ପଦ ବିଭାଗର ଚେତା ପଶିବ ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।